କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ? କ'ଣ ପ୍ରଶିକ୍ଷଣ ଦିଆହେଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ମୁଁ ଆପଣଙ୍କୁ ପ୍ରଥମେ ନମସ୍କାର କରୁଛି। ଏ ଯେଉଁ କାର୍ଯ୍ୟକ୍ରମ ମାନେ ପରିବେଶକୁ କେମିତି ସୁସ୍ଥ ରଖିବା, ପ୍ରଦୂଷଣ ମୁକ୍ତ ହେଲେ, ପରିବେଶ ପ୍ରଦୂଷଣ ମୁକ୍ତ ହେଲେ ମଣିଷ ସମାଜ ସୁସ୍ଥ ରହିବା। ସେଥିପାଇଁ ଜଙ୍ଗଲର ସୁରକ୍ଷା ନିହାତି ଦରକାର। ଆଉ ଜଙ୍ଗଲ ସୁରକ୍ଷା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନିଆ ହେଉଛି, ନିଆ ହେବ ବା ନିଆ ହେଉଛି, ସେଥିପାଇଁ
ମୁଖ୍ୟତଃ କ'ଣ କ'ଣ ରହିଛି ପଏଣ୍ଟ ସବୁ?
ନାଇଁ, ସେ ତ ଆମର ଯେତେ ଅଛି ଗାଁ ସଭା ସମିତି ହେବ, କଲେଜ ସମୟରେ ଆୱାରନେସ୍ ପ୍ରୋଗ୍ରାମ୍ କରାହେବ, ରାଲି କରାହେବ, ଆମର ପଦଯାତ୍ରା ବି କରାହେବ, ଡ୍ରଇଂ କମ୍ପିଟିସନ୍ ହେବ। କାହା ଉପରେ ନା ଏଇ ନିଆଁର ପ୍ରଭାବ, ତା'ର କାରଣ ଆଉ ନିରାକରଣ କେମିତି ହେବ, ଆଉ ତା ଦ୍ୱାରା କି ପରିଣାମ ଆମେ ସବୁ ଭୋଗିବା ବା ଭୋଗୁଛେ, ଏସବୁ ଗାଁ ଲୋକଙ୍କୁ ବୁଝାହେବ। ସେଇଥିପାଇଁ ସେଇ ଏଇ କୁପରିମାଣ ନ ଭୋଗିବା ପାଇଁ ତାଙ୍କୁ ଆମେ ବୁଝେଇବା ଯେ ଏଇଆ କରିବା ନାହିଁ, ଫ୍ୟୁଚରରେ ଏଇ କୁପରିମାଣ ଆମେ ଭୋଗିବା ନାହିଁ। ସେଥିପାଇଁ ଆମେ ଜଙ୍ଗଲକୁ ସୁରକ୍ଷା ଦେବା ଆଉ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଏଇଟା ଆମେ ସବୁ ଶପଥ ପାଠ ନେବା, ଶପଥ ପାଠ କରିବା। ଆଉ ଏଇ ସେଥିରେ ଆମେ ଯେତେ ସବୁ ଆମର ବନ କର୍ମଚାରୀମାନେ ନିୟୋଜିତ ହେଉଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ। ସୁରକ୍ଷିତ ରହିବେ ତାହେଲେ ସେ ତ ନିଆଁ ଯେଉଁଠି ଲାଗିଛି ସେମାନେ ଗାଁ ଲୋକମାନେ ଖବର ଦେବେ, ଯେଉଁଠି ଜାଣିନଥିବେ ଯାଇ ଲିଭେଇବେ। ସେଥିପାଇଁ ତାଙ୍କୁ କିଛି ଟ୍ରେନିଂ ଦେଇଛନ୍ତି ଆମର ଫାୟାର ଡିପାର୍ଟମେଣ୍ଟରୁ ଯେ କିଛି ଅସୁବିଧା, କିଛି ଅଘଟଣ ହେଲେ ସେଫ୍ଟି, ଆଉ ତ ପ୍ରଥମେ ସେଫ୍ଟି ମେଜର୍ସ ନେବେ, କ'ଣ କ'ଣ ସେଫ୍ଟି ମେଜର୍ ନେବେ ଯେଉଁଥିପାଇଁ ସେମାନେ ଅଘଟଣ ନ ହେବ। ବାଇଚାନ୍ସ ଯଦି କିଛି ଅଘଟଣ ହେଲା, ସେଥିପାଇଁ କ'ଣ କ'ଣ ଉପାୟରେ ତାଙ୍କୁ ସାଙ୍ଗେ ସାଙ୍ଗେ କେଉଁଠି ହସ୍ପିଟାଲ ନେବେ, କ'ଣ କ'ଣ ଟ୍ରିଟମେଣ୍ଟ କରାହେବ, ସେଥିପାଇଁ ସେ ତାଙ୍କର ପ୍ରାକ୍ଟିକାଲି ଏଠି ଦେଖେଇଦେଲେ, ଟ୍ରେନିଂ ବତେଇଦେଲେ ଆମ ପିଲାମାନଙ୍କୁ, ସେଇଟା ତାଙ୍କର କାମରେ ଆସିବ। ତେଣୁ ଆମର ଉଦ୍ଦେଶ୍ୟ ହେଲା କେମିତି ଆମେ ଜଙ୍ଗଲକୁ ସୁରକ୍ଷିତ ରଖିବା, ନିଆଁ ଦାଉରୁ ରକ୍ଷା କରିବା, ଜୀବଜଗତ ସୁରକ୍ଷିତ ରହିବେ, ପ୍ରଦୂଷଣ ମୁକ୍ତ ହେବ, ଆମେ ଆମର ଅମ୍ଳଜାନ ଠିକ୍ରେ ପାଇବା, ଏଇ ମୟୂରଭଞ୍ଜ ତଥା ରାଜ୍ୟ ଦେଶକୁ ଗରମରୁ କମ୍ କରିବା, ଟେମ୍ପରେଚର୍ କମ୍ କରାଇବା, ଅମ୍ଳଜାନଟାକୁ ଭଲରେ ରଖିବା। ଅମ୍ଳଜାନର ଗନ୍ତାଘର ଭାବେ ଯେଉଁ ଅଛି ଆମର ଶିମିଳିପାଳ ତଥା ମୟୂରଭଞ୍ଜର ସବୁ ଜଙ୍ଗଲ ଯେତେ ଅଛି, ଏଠି ଭରପୁର ଅଛି ଅମ୍ଳଜାନ। ଏଇ ଅମ୍ଳଜାନ ପାଇଁ ଏଇଠାରେ ପରିବେଶ ଏତେ ଭଲ ଅଛି, ଏଠାର ସୌନ୍ଦର୍ଯ୍ୟ ଏତେ ଭଲ ଅଛି, ବହୁତ ଟୁରିଷ୍ଟମାନେ ଆସୁଛନ୍ତି। ବର୍ତ୍ତମାନ ଭଲ ଅଛି ସେଥିପାଇଁ ଆସୁଛନ୍ତି। ଆଉ ଏଠି ବାହାର ଲୋକ ଆସୁଛନ୍ତି, ସେତେ ସହରମାନଙ୍କରେ ଅଛନ୍ତି, ଚାକିରି କରୁଛନ୍ତି, ବିଜନେସ୍ ମ୍ୟାନ୍ ବି ଅଛନ୍ତି। 2 ଦିନ 3 ଦିନ ଦିନ ହେବରୁ ଆମେ ଜଙ୍ଗଲ ଯିବୁ, ସେଠି ଉତ୍ତମ ଭଲ ଜଳବାୟୁ ପାଇବୁ।
ମହୁଲ ଗଛ, ମହୁଲ ଫୁଲ ତୋଳିବା ପାଇଁ ନିଆଁ ଲଗେଇଥାନ୍ତି, ତାକୁ ପ୍ରସାର କମ୍ କରିବା ପାଇଁ କ'ଣ ପଦକ୍ଷେପ ନିଆ?
ହଁ, ସେଇଟା ବି ଆମେ ବତେଇଲୁ ଆଜି।
ତ ଏଇଭଳିଆ ଟ୍ରେନିଂ ହେଉଛି, କିନ୍ତୁ ତାକୁ ସୁଫଳ ମିଳୁନି, ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି।
ହଁ, ସେଥିପାଇଁ ଆମେ ସବୁ ବତେଇଲୁ ଯେ ଆମର ଯେଉଁ ଅଛି ଲିଫ୍ ବ୍ଲୋୟର, ଯେଉଁ ପତ୍ରକୁ ଉଡ଼େଇବା ପାଇଁ ଗୋଟେ ବ୍ଲୋୟର ଦିଆହେଉଛି, ସେ ଯିଏ ଯେଉଁ ମହୁଲ ଗଛର ମାଲିକ ଯିଏ ବା କେଉଁଠି କାହାର ଭାଗ ପଡ଼ିଛି ଜଙ୍ଗଲ ସାଇଡ଼ରେ, ସେ ଲୋକଙ୍କୁ ଧରିକିରି ଆମ ଷ୍ଟାଫ୍ ଯିବେ। ସେଇଟା ଆମେ ଆଗରୁ ତାଙ୍କୁ ବତେଇବୁ। ଆମର ଯେଉଁ ମେସିନ୍ ବ୍ଲୋୟର ଅଛି ତାଙ୍କୁ ଦିଆହେବ। ମହୁଲ ତଳେ ଯେତିକି ପତ୍ର ପଡ଼ିଥିବ ସେ ବ୍ଲୋୟର ସାହାଯ୍ୟରେ ତାକୁ ଉଡ଼େଇ ଦିଆଯିବ, ପୁରା ସଫା ହେଇଯିବ। ସେଇଟା ନିଆଁ ଲଗାଇବା ଦରକାର ନାହିଁ। ଆଉ ସେଠି ଗାଁ ଲୋକ କହିଲେ ସେଇଟା ଟିକେ ସେ ପରିଷ୍କାର କରି ଗୋବର ବି ଲିପିଦେବେ। ତାଙ୍କର ଯେଉଁ ଫୁଲ ପଡ଼ିବ, ମହୁଲ ଫୁଲ ସୁନ୍ଦର ଭାବରେ ଗୋଟେ ଅପରିଷ୍କାର ହେବନି, ପରିଷ୍କାର ହେଲା ତାକୁ ଲୋକ ଯିଏ ବାହାରେ ବିକିବେ ଭଲ ରେଟ୍ରେ ବିକିବେ।
ତେବେ ଏଥର ଆଉ ନିଆଁ ନ ଲାଗିବନି ବୋଲି ଆମେ ବିଶ୍ୱାସ ରଖିବା।
ହଁ, ଆମେ ତ ନିଶ୍ଚିତ ବିଶ୍ୱାସ, ନିଶ୍ଚିତ କମିବ। ଲୋକମାନଙ୍କ ପାଖକୁ ଯିବା, ଲୋକଙ୍କୁ ବୁଝେଇବା ତାଙ୍କର ମାନେ କ'ଣ ଅସୁବିଧା ହେଉଛି ଯେଉଁଟା ସେ ଜାଣୁନାହାନ୍ତି। କାରଣ ଆମର ତ ଅମ୍ଳଜାନ ପାଣି ଏ ତ ଭଗବାନ ମାଗଣା ଦେଇଛନ୍ତି, ତେଣୁ ଏଇଟା ସେ ଜାଣିପାରୁନାହାନ୍ତି ଅଭାବଟା, ଅଭାବ ହେଲେ କ'ଣ ହେବ। ତେଣୁ ଅଭାବଟା ହେଇନି ତାଙ୍କୁ। ତେଣୁ ଏଇଟା ପରେ କିଛି ବର୍ଷ ପରେ ଯେଉଁ ଅଭାବ ହେବ ସେଇଟା ତାର ଭୋଗ କରିବେ, ଆମେ ସେଇଟା ଜାଣିପାରିବେ। ତା ଆଗରୁ ମାନେ ସଚେତନ ହେବା ଦରକାର। ଆଉ କ'ଣ କ'ଣ ଆମେ ନ କରିବା ସେ ତାଙ୍କୁ ଗାଁ ଲୋକଙ୍କୁ ବୁଝେଇବାକୁ ପଡ଼ିବ।
ଧନ୍ୟବାଦ।
ଧନ୍ୟବାଦ।